ଆଧୁନିକ ଜୀବନରେ ଲୋକମାନେ ଚାକିରି, ପଢ଼ାଶୁଣା, ପରିବାର, ସମ୍ପର୍କ, ଅର୍ଥନୈତିକ ସମସ୍ୟା ଭଳି କାରଣରେ ଦିନକୁ ଦିନ ଅଧିକ ଚିନ୍ତାରେ ବୁଡ଼ି ଯାଉଛନ୍ତି। ବିଶେଷଜ୍ଞମାନଙ୍କ କଥା, ସାଧାରଣ ଚିନ୍ତା ସ୍ୱାଭାବିକ, କିନ୍ତୁ ଯେତେବେଳେ ମନ ଗୋଟିଏ ଜିନିଷ ବିଷୟରେ ବାରମ୍ବାର ଭାବିଥାଏ, ସେଇଟା ଓଭର ଥିଙ୍କିଂ। ଓଭର ଥିଙ୍କିଂର ଲକ୍ଷଣ: ଛୋଟ ଛୋଟ କଥାକୁ ନେଇ ଅଧିକ ଭାବିବା, ଅତୀତ ଘଟଣାକୁ ମନରେ ପୁନଃ ପୁନି ଘୁରାଇବା, ଭବିଷ୍ୟତର ଅନିଶ୍ଚିତତାକୁ ନେଇ ଅତ୍ୟଧିକ ଚିନ୍ତା, ନିଦ୍ରାରେ ଅସୁବିଧା, ମନରେ ଶାନ୍ତି ନ ମିଳିବା, ସିଦ୍ଧାନ୍ତ ନେବାରେ ବାଧା। ଓଭର ଥିଙ୍କିଂର ପରିଣାମ: ମାନସିକ ପ୍ରଭାବ, ଡିପ୍ରେସନ, ଏଙ୍ଜାଇଟି, ଚିଡ଼ଚିଡ଼ାହଟ। ଶାରୀରିକ ପ୍ରଭାବ: ଉଚ୍ଚ ରକ୍ତଚାପ, ମୁଣ୍ଡ ବ୍ୟଥା, ନିଦ୍ରାହୀନତା, ପାଚନ ସମସ୍ୟା। ସମ୍ପର୍କରେ ପ୍ରଭାବ: ଅଧିକ ଭାବିଲେ ଅନ୍ୟମାନଙ୍କ ସହିତ ସନ୍ଦେହ ଓ ବିଶ୍ୱାସର ଅଭାବ ଗଢ଼ିଉଠେ। କାର୍ଯ୍ୟକ୍ଷମତା କମିବା: ଅଧିକ ଭାବିଲେ ଲୋକ କାମରେ ଧ୍ୟାନ ଦେଇ ନପାରନ୍ତି। ବିଶେଷଜ୍ଞଙ୍କ ପରାମର୍ଶ: ଓଭର ଥିଙ୍କିଂ କିପରି କମାଇବେ? ଧ୍ୟାନ ଓ ଯୋଗ: ପ୍ରତିଦିନ କିଛି ସମୟ ମେଡିଟେସନ କଲେ ମନ ଶାନ୍ତ ହୋଇପାରେ। ଲେଖିବା ଅଭ୍ୟାସ: ମନରେ ଯାହା ଆସୁଛି କାଗଜରେ ଲେଖିଦେଲେ ଚିନ୍ତା କମେ। ବ୍ୟାୟାମ ଓ ହାଟିବା: ଶରୀରକୁ କାମରେ ଲାଗିଥାଇଲେ ମନରେ ଅତିରିକ୍ତ ଭାବନା କମିଥାଏ। ଆତ୍ମବିଶ୍ୱାସ: ପ୍ରତ୍ୟେକ କାମକୁ ମୁଁ ପାରିବି ଭାବନାରେ ଆଗକୁ ବଢ଼ିବା। ଡିଜିଟାଲ ବିରତି: ମୋବାଇଲ ଓ ସୋସିଆଲ ମିଡିଆରେ ସମୟ କମାଇଲେ ମନରେ ଶାନ୍ତି ରହେ। ଓଭର ଥିଙ୍କିଂ କେବଳ ମନରେ ନୁହେଁ, ଶରୀର, ସମ୍ପର୍କ ଓ ଜୀବନରେ ମଧ୍ୟ ଖରାପ ପ୍ରଭାବ ପକାଏ। ସମୟରେ ସତର୍କ ହୋଇ ସକାରାତ୍ମକ ଚିନ୍ତାଧାରା ଗଢ଼ିଲେ ଏହାକୁ ଦୂର କରିହେବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।